ଦଶାନନ ବିଂଶବାହୁକୁ ନିହତ କରିବ?
କଦାପି ନୁହେଁ। ଯାର ନାମ ଶୁଣିଲା ମାତ୍ରକେ ଶଶାଗର ପାଇଁ ଉଇକ୍ଷଣ ହବ। ସାମାନ୍ୟ ଜଟାଧାରୀ ପରଚାରୀ ରାମ ଲକ୍ଷ୍ମଣ, ସେ କହୁ ଜାଣିବେ ଯୁଦ୍ଧର କୌଶଳ।
ସତରେ ନର ନାରାୟଣ?
ନା ମହାରାଜ, କଦାପି ନୁହେଁ।
ତାହେଲେ ଆଜି ମୁଁ ନିରୁପାୟ, ନିରୁପାୟ ମହାମନ୍ତ୍ରୀ।
ଅଛି।
ତାହେଲେ ହେ ଦେବର୍ଷି, ଆଉ କିଛି ଉପାୟ ଅଛି?
ଅଛି।
ଏଇ ଦେଖନ୍ତୁ ବତ୍ସ, ଆସିଅଛି ବୀର ଇନ୍ଦ୍ରଜିତ, ସଂଗ୍ରାମେ ଛୁଟିଯିବ।
ଚିନ୍ତା ମନୁ ପରିହାର।
ଠିକ କହିଛ ଦେବର୍ଷି।
ଆଉ ପୁତ୍ର ଇନ୍ଦ୍ରଜିତ କରୁ କି ଚିନ୍ତା?
ଯିବ ତୁମେ ଯୁଦ୍ଧକ୍ଷେତ୍ରେ, ହତ୍ୟା କରିବ ସେଇ ରାମ ଲକ୍ଷ୍ମଣ।
ହଁ ପିତା, ଅବିଳମ୍ବେ ସମର ପ୍ରାଙ୍ଗଣରେ ନିଶ୍ଚୟ ବଧିବି ଜଟାଧାରୀ ରାମ ଲକ୍ଷ୍ମଣ। ଉପହାର ଦେବି ତାଙ୍କ କଣ୍ଠମୁଣ୍ଡ ଆପଣଙ୍କ ପାଦ ତଳେ। ଆଦେଶ କରନ୍ତୁ ପିତା, ଆଦେଶ କରନ୍ତୁ।
ତାହେଲେ ଯାଉଛି ବତ୍ସ। ନାରାୟଣ ନାରାୟଣ ନାରାୟଣ।
ସ୍ୱାମୀ, ଆପଣ ମୋ କଥା ମାନନ୍ତୁ, ପୁତ୍ରକୁ ଛାଡ଼ନ୍ତୁନି ଯୁଦ୍ଧ କ୍ଷେତ୍ରକୁ।
ଶୁଣ ମନ୍ଦୋଦରୀ, ବର୍ତ୍ତମାନ ସେ ଇନ୍ଦ୍ରକୁ ଜୟ କରିଛି। ଏଇ ସାମାନ୍ୟ ଜଟାଧାରୀ ରାମ ଲକ୍ଷ୍ମଣ। ତମେ ଦୁର୍ଭାବନା କରୁଛ, ଲଜ୍ଜା ଲାଗୁନାହିଁ ତମକୁ? ତମେ ନିଜେ ବୀରାଙ୍ଗନା।
ପାରିବିନି ସ୍ୱାମୀ, ମୋ ପୁତ୍ରକୁ ଆମେ ପାରିବିନି। ମୋ କଥା ମାନନ୍ତୁ, ମୋ ପୁତ୍ରକୁ ଯୁଦ୍ଧ କ୍ଷେତ୍ରକୁ।
ନା ମାତେ, ମତେ ଆଦେଶ ଦିଅନ୍ତୁ।
ତୁମେ ଯେତେ ମନା କଲେ ମଧ୍ୟ ନ ମାନିବ ଏଇ ବିଂଶବାହୁ।
ମୁଁ ତୋତେ ଛାଡ଼ି ବଞ୍ଚି ପାରିବିନି ପୁତ୍ର। ମୁଁ ଗୋଟେ ମା, ମୁଁ କିପରି ପୁତ୍ରକୁ ହରାଇବି? ନା ବାପା, ଯାଆନି ବାପା। ସ୍ୱାମୀ, ମୋ କଥା ମାନନ୍ତୁ, ପୁତ୍ରକୁ ଯୁଦ୍ଧ କ୍ଷେତ୍ରକୁ ଛାଡ଼ନ୍ତୁନି।
ତୁମେ ଯେତେ ବାରଣ କଲେ ମଧ୍ୟ ନ ମାନିବ ଏହି ବିଂଶବାହୁ।
ପିତା, ପିତା, ଆଦେଶ ଦିଅନ୍ତୁ।
ମୋ କଥା ମାନନ୍ତୁ ସ୍ୱାମୀ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ପୁତ୍ରକୁ ଆଉ ଯୁଦ୍ଧ କ୍ଷେତ୍ରକୁ ଛାଡ଼ନ୍ତୁନି।
ମାତା, ବୀରପୁତ୍ର ମୁହିଁ।
ସେ ହେଉଛି ସ୍ୱୟଂ ନାରାୟଣ। ଆଉ ତାଙ୍କର ଯଦି କିଛି କ୍ଷତି କରନ୍ତି,
ନା ମାତା,
ମୋ ପୁତ୍ରର ବିପଦ ଆସିବ। ମୋ କଥା
ନା ମନ୍ଦୋଦରୀ, କେବେ ନୁହଁ, ପଛଘୁଞ୍ଚା ନାହିଁ ବୀର ରାଜା ତୋତେ।
କାପୁରୁଷ ନୁହେଁ ମାତା ମୁହିଁ। ଦଶରଥଙ୍କର ପୁତ୍ର ଇନ୍ଦ୍ରଜିତ ଶତବାର ଇନ୍ଦ୍ରକୁ କରିଛି ପରାଜିତ। ଯେ ଜଟାଧାରୀ ରାମ ଲକ୍ଷ୍ମଣ କି କରିବ ମୋର?
ମୋ ପୁତ୍ରକୁ ଛାଡ଼ି ଦିଅନ୍ତୁନି। ମୋ କଥା ମାନନ୍ତୁ। ମୋ ପୁତ୍ରକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ବାପା, ମୋ କଥା ଟିକେ ଶୁଣ।
ଯିବ ସେଇ ଯୁଦ୍ଧ। କୌଣସି ସଧବା ନାରୀର ନେତ୍ରରୁ ଲୁହ ଝରେ ହୁଏତ ଅଘଟଣ ଘଟିପାରେ। ସନ୍ଦେହ ପରିହାର ମନୁ, ତମେ ଜଣେ ବୀରାଙ୍ଗନା। ଭୀରୁ ପରି ଯଦି ଛତି ରହିବ, ପିତା ପୁତ୍ର ଦୁହେଁ।